ବର୍ତ୍ତମାନ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ଜି ଦେଇଦେଲେ। ଯେଉଁ କଥା କହୁଥିଲେ ଆଗରୁ ଯେ ଟଙ୍କେ ଚାଉଳ ଆମେ ଦେଉଛୁ, ସେଟା ବି କହିପାରିବେ ନାହିଁ। ଦ୍ୱିତୀୟ କଥା, ସ୍ୱର୍ଗଶ୍ରୀ ନବ ଦାସଙ୍କର ନିର୍ମମ ହତ୍ୟା ପରେ ଆମେ ସମସ୍ତେ ମିଶିକି ପ୍ରମାଣିତ କରିଦେଲୁ ଯେ କାନୁନ ବ୍ୟବସ୍ଥାର ଅବସ୍ଥା ବହୁତ ଖରାପ ଅଛି। ତୃତୀୟ କଥା କହିବି, ଆପଣ ଯେଉଁ ସରକାରୀ କାର୍ଯ୍ୟାଳୟ ଯାଆନ୍ତୁ, ଯେଉଁ ସବୁ ଜମିନି ସ୍ତରରେ ରହିଛି, ମୁଁ ବ୍ଲକ କଥା କହୁଛି, ମୁଁ ପଞ୍ଚାୟତ କଥା କହୁଛି, ସବୁ ଜାଗାରେ ଦୁର୍ନୀତି ରହିଛି। ପାଖାପାଖି 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର 4 ମାସ ତଳେ ଦେଲେ, ଏ ପର୍ଯ୍ୟନ୍ତ କୌଣସି ଜାଗାରେ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ନିଶ୍ଚିତ ଭାବରେ କହିବି, ପ୍ରଶାସନରେ ସ୍ଥାଣୁତା ଅଛି। ଯେତେବେଳେ କାନୁନ ବ୍ୟବସ୍ଥା ଖରାପ, ଯେତେବେଳେ ଭ୍ରଷ୍ଟାଚାର, ଯେତେବେଳେ ସ୍ଥାଣୁତା, ସେତେବେଳେ ଏ ପ୍ୟାକେଜିଂର, ରିବ୍ରାଣ୍ଡିଂର ଦରକାର ପଡ଼ୁଛି। ଏଟା ଆପଣମାନେ ସମସ୍ତେ ଜାଣିବେ। ବର୍ତ୍ତମାନ ଯେଉଁଟା ଆପଣମାନେ କହିଲେ ଯେ ନୂଆ ନାଁରେ ଆରମ୍ଭ କରିବେ, ଏସବୁ ଦରକାର ହେଉଛି। ଆଉ ସେମାନେ ସମସ୍ତେ ଏଇ ଯେ ବିଜୁ ଜନତା ଦଳ ଦେଖୁଛି ଯେ ଯେଉଁ ଅବସ୍ଥା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତି ନେଇକି ସେ କାମ କରୁଛନ୍ତି, ଆଉ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ରାଜ୍ୟରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଆମେ ସରକାର ଗଠନ କରୁଛୁ, ନିଶ୍ଚିତ ଭାବରେ ଏମାନେ ବର୍ତ୍ତମାନ ନର୍ଭସ୍ ହେବେ ଆଉ ନର୍ଭସ୍ ହେଇକି ବ୍ରାଣ୍ଡିଂ, ରିବ୍ରାଣ୍ଡିଂ, ପ୍ୟାକେଜିଂ କରିବେ। They have failed on all fronts.